ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଳିଙ୍ଗ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଜୁନାଗଡ଼, କଲମପୁର, କୋକସରା ଓ ଧର୍ମଗଡ଼ ବ୍ଲକର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବିଜେପିର ନେତୃତ୍ୱବୃନ୍ଦଙ୍କ ସହ ପ୍ରଥମେ କଲମପୁର ବ୍ଲକର କୁଟରୁ ବିଜମରା ମଣ୍ଡି ପରିଦର୍ଶନ ପରେ କୋକସରା ବ୍ଲକର ମୋଟରେ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହ ମଣ୍ଡିର ଆନୁଷଙ୍ଗିକ ବ୍ୟବସ୍ଥା ନେଇ ଆଲୋଚନା।
ବିଶେଷ କରି ମୁଁ ଧନ୍ୟବାଦ ଦେମି ଓଡ଼ିଶା ପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମେ ଯାହା କଥା ଦେଇଥିଲୁ ସେଇ କଥା ରଖିଲୁ ଏବଂ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲ ଧାନର ମୂଲ୍ୟ 3100 ଟଙ୍କା ଦେଲୁ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଧର୍ମଗଡ଼ ବିଧାୟକ ରଞ୍ଜନ ପାଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ପାର ସଚିନ ପ୍ରକାଶ, ଧର୍ମଗଡ଼ ଉପସଭାପତି ଧୀମାନ ଚକମା ପ୍ରମୁଖ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସନନ୍ଦ ପ୍ରଧାନୀଙ୍କ ରିପୋର୍ଟ, ଟୁମାଣି ଟିଭି।